ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ଭୂତାଣୁର ସଫଳ ମୁକାବିଲା କରିପାରୁଛି। ଡେଲ୍ଟା ଭୂତାଣୁ ଓମିକ୍ରନ୍ ଭୂତାଣୁକୁ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ନିଷ୍କ୍ରିୟ କରୁଥିବା ସୂଚନା ମିଳିଛି। ଆମେରିକାରେ ଥିବା ଇମୋରି ୟୁନିଭର୍ସିଟିର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା କହିଛି ଭାରତ ବାୟୋଟେକ୍। ଯେଉଁ ବ୍ୟକ୍ତି କୋଭାକ୍ସିନ୍ର ଦୁଇଟି ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। ଇମୋରି ୟୁନିଭର୍ସିଟିର ଗବେଷଣାଗାରରେ ଜୀବନ୍ତ ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନେଇ ପରୀକ୍ଷା କରାଯାଇଥିଲା। ଆଉ ଗବେଷଣାରୁ ଜଣାପଡ଼ିଛି, ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ 100% ସଫଳ ହେଉଥିବା ବେଳେ ଓମିକ୍ରନ୍ ଭୂତାଣୁକୁ ରୋକିବାରେ 90% ସଫଳ ହେଉଛି କୋଭାକ୍ସିନ୍। ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ଭୂତାଣୁର ସଫଳ ମୁକାବିଲା କରିପାରୁଛି। ଡେଲ୍ଟା ଭୂତାଣୁ ଓମିକ୍ରନ୍ ଭୂତାଣୁକୁ କୋଭାକ୍ସିନ୍ର ବୁଷ୍ଟର ଡୋଜ୍ ନିଷ୍କ୍ରିୟ କରୁଥିବା ସୂଚନା ମିଳିଛି। ଆମେରିକାରେ ଥିବା ଇମୋରି ୟୁନିଭର୍ସିଟିର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା କହିଛି ଭାରତ ବାୟୋଟେକ୍। ଯେଉଁ ବ୍ୟକ୍ତି କୋଭାକ୍ସିନ୍ର ଦୁଇଟି ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେଇପାରିବେ। ଇମୋରି ୟୁନିଭର୍ସିଟିର ଗବେଷଣାଗାରରେ ଜୀବନ୍ତ ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନେଇ ପରୀକ୍ଷା କରାଯାଇଥିଲା। ଆଉ ଗବେଷଣାରୁ ଜଣାପଡ଼ିଛି, ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ 100% ସଫଳ ହେଉଥିବା ବେଳେ ଓମିକ୍ରନ୍ ଭୂତାଣୁକୁ ରୋକିବାରେ 90% ସଫଳ ହେଉଛି କୋଭାକ୍ସିନ୍।